ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ସୁନ୍ଦର ଉତ୍ତର ପିଲାମାନେ ରଖୁଛନ୍ତି। ପ୍ରଶ୍ନ ଥିଲା, ସଂସାରରେ ଯଦି ଜାଣିବାକୁ ଚାହୁଁଛ ତାହେଲେ କ'ଣ ଜାଣିବା ଦରକାର? ସଂସାରରେ ଯଦି ମାନିବାକୁ ଚାହୁଁଛ ତାହେଲେ କ'ଣ ମାନିବା ଦରକାର? ସଂସାରରେ ଯଦି କରିବାକୁ ଚାହୁଁଛ ତାହେଲେ କ'ଣ କରିବା ଦରକାର? ଆଉ ଏ ତିନୋଟି ଯାକ କର୍ମର ଫଳ କ'ଣ ଅଟେ? ଉତ୍ତର ହେଉଛି, ସଂସାରରେ ଯଦି କିଛି କରିବାକୁ ଚାହୁଁଛ ଜୀବନରେ, ତାହେଲେ ସେବା କରିବା ଦରକାର, ଯେଉଁଥିରେ ତୁମର ସ୍ୱାର୍ଥ ନଥିବ, ଅନ୍ୟର ହିତ ହେଉଥିବ। ଯଦି ଚାହୁଁଛ ସେବା କର, କାରଣ ସମସ୍ତ ସଂସାରର ମନୁଷ୍ୟ ସେବା ପାଇବାକୁ ଆଗ୍ରହୀ, କେହି ସେବା କରିବାକୁ ଆଗ୍ରହୀ ନୁହେଁ। ତମେ ଯଦି କିଛି କରିବାକୁ ଚାହୁଁଛ ସେବା କର। ଆଉ ଯଦି ଜାଣିବାକୁ ଚାହୁଁଛ ଦୁନିଆରେ, ମୁଁ ଆହୁରି ଟିକେ ଅଧିକା ପଢ଼ିବି, ଆହୁରି ଅଧିକା ଶିକ୍ଷିତ ହେବି କହିଲେ ନାହିଁ, ଯେତିକି ପଢ଼ିଛ ସେତିକି ଠିକ୍ ଅଛି, ବହୁତ ପଢ଼ିବା ଦରକାର ନାହିଁ। ଯେତିକି ଡିଗ୍ରୀରେ ତମ ରୋଜଗାର ଚଳିଯିବ ସେତିକି ଡିଗ୍ରୀ କର। ଜାଣିବାକୁ ଯଦି ଚାହୁଁଛ ତାହେଲେ ଭଲକି ଜାଣ, ଶରୀର ରହିଗଲା ପରେ ଯିଏ ବାହାରି ଯାଉଛୁ ତାହା ଯଦି ଭଗବାନ କହୁଛନ୍ତି ଯେ ଶରୀରର ମୃତ୍ୟୁରେ ତୋର ମୃତ୍ୟୁ ହୁଏ ନାହିଁ, ମୁଁ ତାହେଲେ ଦେଖିବାକୁ କେମିତି? ଆଉ ଯଦି ମାନିବାକୁ ଚାହୁଁଛ, କରିବାକୁ ଚାହୁଁଛ ସେବା କର, ଜାଣିବାକୁ ଚାହୁଁଛ ନିଜକୁ ଜାଣ। ଆଉ ଯଦି ମାନିବାକୁ ଚାହୁଁଛ ଦୁନିଆରେ କାହାରିକୁ, ତାହେଲେ ଯାହାର ଇଏ ସଂସାର, ତମେ ଆସିଲା ବେଳକୁ ଯିଏ ସବୁ ତିଆରି କରି ରଖିଥିଲା, ସେଇ ପରମାତ୍ମାକୁ ମାନ। ହେ ପ୍ରଭୁ, ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, କିପରି ରଚିଲ ପ୍ରଭୁ ବାୟୁ ଜଳ ସ୍ଥଳ। ତେଣୁ ଯଦି ମାନିବାକୁ ଚାହୁଁଛ, ମହାପ୍ରଭୁ ଭଗବାନ ଯିଏ ଆମକୁ କବହୁ କି କରୁଣା କରି ନର ଦେହି, ଦେ ତ ଈଶ ବିନୁ ହେତୁ ନାହିଁ, ସ୍ନେହ କରି 84 ଲକ୍ଷ ଯୋନିରୁ ଆଣି ମଣିଷ ଦେହ ଦେଇଛନ୍ତି, ତାଙ୍କୁ ହିଁ ମାନିବାକୁ ଚେଷ୍ଟା କର। ହେ ପ୍ରଭୁ, ଏ ଅଟେ ତୁମ୍ଭର ସଂସାର, ଏଠି ମୋହର ନାହିଁ ଅଧିକାର, ସର୍ବେ ଆସିଛେ ଖୁସି ମନେ, ପୁଣି ଚଳିବା ନିଜ ସ୍ଥାନେ, ମଝିରେ ଦିନମାନ କେତେ, ଏତକ ବିଚାର କର ଚିତେ। ତେଣୁ ଜାଣିବା, ମାନିବା, କରିବା, ଏ ତିନୋଟି ଯାକର ଫଳ ସମାନ ଅଟେ। ପୁଣି ଆଜି ହେଉଛି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, କଲମ ଯଦି ଭଲ ହୋଇଯାଏ ତାହେଲେ ଲେଖା ଭଲ ହୋଇଯିବ, ଲେଖକ ତ ଭଲ ହୋଇଯିବନି। କଲମ ଯଦି ଭଲ ଚାଲେ ଲେଖା ଭଲ ହେବ, କିନ୍ତୁ ଲେଖକ ଭଲ ହେଇପାରିବନି। ଠିକ୍ ସେହିପରି ଯଦି ଅନ୍ତଃକରଣ ଶୁଦ୍ଧ ହେଇଯାଏ ତାହେଲେ ଆମ ଦ୍ୱାରା ହେଉଥିବା କ୍ରିୟା ଗୁଡ଼ିକ ଶୁଦ୍ଧ ହେଇଯିବ, କିନ୍ତୁ ଅନ୍ତଃକରଣ ଶୁଦ୍ଧ ହେଇଗଲେ ସୁଦ୍ଧା ଇଏ ଶୁଦ୍ଧ ହେଇପାରିବ ନାହିଁ। ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ।